ବର୍ତ୍ତମାନ ଅପଡେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୋନାଲି। ଦିଲ୍ଲୀ ସୀମାରେ 27 ଦିନ ଧରି ହାଡଭଙ୍ଗା ଶୀତରେ ହକ୍ ପାଇଁ ରାସ୍ତା ଉପରେ ବସିଛନ୍ତି ଅନ୍ନଦାତା। ଦାବି ପୂରଣ ହେଉନି କି ସମସ୍ୟାର ସମାଧାନ ବି ହେଉନି। ଆନ୍ଦୋଳନକୁ ଆହୁରି ଜୋରଦାର କରିବା ପାଇଁ ସଜବାଜ ହେଉଛନ୍ତି ଚାଷୀ। ଚାଷୀଙ୍କ ଗୋଟିଏ ଦାବି, ସରକାର ନୂଆ କୃଷି ଆଇନ ଫେରାଇ ନିଅନ୍ତୁ, ନହେଲେ ଆହୁରି ଜୋରଦାର ହେବ ଆନ୍ଦୋଳନ। ଆନ୍ଦୋଳନରତ ଚାଷୀମାନଙ୍କୁ ସମର୍ଥନ ଜଣାଇ ତାମିଲନାଡୁରୁ ବାହାରିବ ଚାଷୀଙ୍କ ଏକ ବିଶାଳ ଟ୍ରାକ୍ଟର ରାଲି। ଅନ୍ୟପଟେ କେନ୍ଦ୍ର ସରକାରଙ୍କ ପ୍ରସ୍ତାବକୁ ନେଇ ଆଜି ଚାଷୀ ସଂଗଠନର ବୈଠକ ମଧ୍ୟ ବସିବ। ବୈଠକ ପରେ ସରକାରଙ୍କ ସହ ଆଲୋଚନା କରାଯିବ କି ନାହିଁ ସେ ନେଇ ନିଷ୍ପତ୍ତି ନେବେ ଚାଷୀ। ସେପଟେ ବିରୋଧୀ ଚାଷୀଙ୍କ ସ୍ୱରରେ ସ୍ୱର ମିଳାଇ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ସୂଚନାଯୋଗ୍ୟ, କେନ୍ଦ୍ର ସରକାରଙ୍କ ନୂଆ ଚାଷୀ ଆଇନ ବିରୋଧରେ ଆରପାର ଲଢ଼େଇ ଜାରି ରଖିଛନ୍ତି ଚାଷୀ। ହକ୍ ପାଇଁ 27 ଦିନ ଧରି ଚାଲିଲାଣି ଆନ୍ଦୋଳନ। ନୂଆ କୃଷି ଆଇନ ଚାଷୀ ବିରୋଧୀ, ଏହାଦ୍ୱାରା ଚାଷୀ କ୍ଷତିରେ ପଡ଼ିବେ। ପୂର୍ବପରି ଆଉ ଏମ୍ଏସ୍ପିରେ ସୁବିଧା ମିଳିବ ନାହିଁ। ମଣ୍ଡି ବ୍ୟବସ୍ଥାରେ ମଧ୍ୟ ଚାଷୀମାନେ ଶୋଷଣ ହେବେ ଓ ବଡ଼ ବଡ଼ ବ୍ୟବସାୟୀମାନେ ଏଥିରେ ଲାଭବାନ ହେବେ ବୋଲି ଅଭିଯୋଗ ଆଣି ନୂଆ କୃଷି ଆଇନ ବିରୋଧରେ ମୋର୍ଚ୍ଚା ଖୋଲିଛନ୍ତି ଲକ୍ଷ ଲକ୍ଷ ଚାଷୀ। ବର୍ତ୍ତମାନ ଅପଡେଟ୍ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।